ଭଦ୍ରକରେ ମା କୋଳରୁ ଚୋରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। ଚୋରି କରିଥିବା ମହିଳାଙ୍କ ରାଜଘାଟ ଛକସ୍ଥିତ ଭଡ଼ା ଘରୁ ଉଦ୍ଧାର କରିଛି ପୋଲିସ। ମହିଳା ପିଲାଟିକୁ ଘର ଭିତରେ ଲୁଚାଇ ରଖିଥିଲେ। ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ଟାଉନ ଥାନା ଅଧିକାରୀ ଅଜୟ ବାଗଙ୍କ ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିଶୁକନ୍ୟାଙ୍କୁ ଉଦ୍ଧାର କରିଛି। ଶିଶୁକନ୍ୟାକୁ ଚୋରି କରିଥିବା ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ମଉଦା ଗାଁର ଏ ଘଟଣା ମଙ୍ଗଳବାର ସକାଳୁ ହଇଚଇ ସୃଷ୍ଟି କରିଥିଲା। ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରିବାକୁ ଭଦ୍ରକ ସହର ମୁଖ୍ୟ ଡାକଘରକୁ ଆସିଥିଲେ ମହିଳା। ସେଠାରେ ତାଙ୍କର ପ୍ରସବ ବେଦନା ହେବା ସହ ପ୍ରସବ ମଧ୍ୟ ହୋଇଯାଇଥିଲା। ଆଉ ଶିଶୁକନ୍ୟାକୁ ଜନ୍ମ ଦେବାର 6 ଘଣ୍ଟା ପରେ ଉଦ୍ଧାର ହୋଇଥିଲେ ଉଭୟ। ସେହି ସମୟରେ ଜଣେ ମହିଳା ଆସି ଆମ୍ବୁଲାନ୍ସରେ ଉଦ୍ଧାର କରିନେଇଥିଲେ ମେଡିକାଲ। ମହିଳାଙ୍କ ରକ୍ତ ଅଭାବ ହେତୁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା କଟକ ମେଡିକାଲ। ସାଙ୍ଗରେ ଯାଇଥିଲେ ସେହି ସହାୟତା କରିଥିବା ମହିଳା ଜଣକ। ସେଠାରୁ ଡିସଚାର୍ଜ ହେବା ପରେ ଟ୍ରେନ୍ ଯୋଗେ ଭଦ୍ରକ ଆଣିଥିଲେ। ହେଲେ ଷ୍ଟେସନଠାରୁ କିଛି ଦୂରରେ ଅସୁସ୍ଥ ମାଆକୁ ରାସ୍ତାରେ ବସାଇ ଦେଇ ନବଜାତ ଶିଶୁକୁ ନେଇ ପଳାଇ ଯାଇଥିଲେ ସେ। ଦୀର୍ଘ ସମୟ ଅପେକ୍ଷା ପରେ ଝିଅକୁ ନ ପାଇ ମହିଳା ଜଣକ ପୁଣି ପୋଷ୍ଟ ଅଫିସ ଛକକୁ ଆସି ବହୁ ଖୋଜାଖୋଜି କରିଥିଲେ। ମହିଳା ଜଣଙ୍କ ନିରକ୍ଷର ହୋଇଥିବାରୁ ଥାନାକୁ ଯାଇ ଏତଲା ଦେଇନଥିଲେ। ମାତ୍ର ଖବର ପାଇ ଭଦ୍ରକ ଟାଉନ ପୋଲିସ ବି ପହଞ୍ଚିଥିଲା। ମହିଳାଙ୍କୁ କାଉନସେଲିଂ ପରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନବଜାତ ଶିଶୁକୁ ନେଇଥିବା ମହିଳାଙ୍କ ଚିତ୍ର କ୍ୟାମେରାରେ କଏଦ ହୋଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି police. Bureau report, Chanakya TV Odisha.